ଆଜି ସମ୍ବଲପୁର ଗସ୍ତରେ ଆସୁଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ମୁଖ୍ୟମନ୍ତ୍ରୀ ସମ୍ବଲପୁରରେ ପହଞ୍ଚି ପ୍ରଥମେ ବୁର୍ଲା ସରକାରୀ ଉଚ୍ଚ ବିଦ୍ୟାଳୟରେ ପ୍ଲାଟିନମ୍ ଜୁବୁଲି ଉତ୍ସବରେ ଯୋଗଦେବେ। ଏ କାର୍ଯ୍ୟକ୍ରମରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଉପସ୍ଥିତ ରହିବେ। ଏହାପରେ ମୁଖ୍ୟମନ୍ତ୍ରୀ ମନ୍ଦଳିଆ ପଡ଼ିଆରେ ବିବିଏସ୍ କ୍ୟାମ୍ପ ଜରିଆରେ ସାରା ରାଜ୍ୟର ହିତାଧିକାରୀଙ୍କୁ ଇ ରିକ୍ସା ପ୍ରଦାନ କରିବେ। ଏଥିରେ ମୁଖ୍ୟମନ୍ତ୍ରୀ 30ଟି ଜିଲ୍ଲାର ହିତାଧିକାରୀଙ୍କୁ 500 ଇ ରିକ୍ସା ବଣ୍ଟନ କରିବେ, ଯେଉଁଥିରେ ସମ୍ବଲପୁର ଜିଲ୍ଲାର 15 ଜଣ, ଗଞ୍ଜାମ ଜିଲ୍ଲାର 39 ଜଣ, କଟକ ଜିଲ୍ଲାର 36 ଜଣ, ସୁନ୍ଦରଗଡ଼ ଜିଲ୍ଲାର 22 ଜଣ, ବାଲେଶ୍ୱର ଜିଲ୍ଲାର 28 ଜଣ, ଖୋର୍ଦ୍ଧା ଜିଲ୍ଲାର 26 ଜଣ, କେନ୍ଦୁଝର ଜିଲ୍ଲାର 19 ଜଣଙ୍କ ସମେତ ମୋଟ 500 ଦିବ୍ୟାଙ୍ଗଙ୍କୁ ଇ ରିକ୍ସା ପ୍ରଦାନ କରିବେ। ଏ କାର୍ଯ୍ୟକ୍ରମ ମଧ୍ୟ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଉପସ୍ଥିତ ରହିବେ। ସେଠାରୁ ମୁଖ୍ୟମନ୍ତ୍ରୀ ସିନ୍ଦୁରପଙ୍କ ହାଇସ୍କୁଲର ସୁବର୍ଣ୍ଣ ଜୟନ୍ତୀ ଉତ୍ସବରେ ଯୋଗଦାନ କରି ପୁଣି ରାଜଧାନୀ ଫେରିଯିବେ। ଏ କାର୍ଯ୍ୟକ୍ରମରେ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ମଧ୍ୟ ଉପସ୍ଥିତ ରହିବେ। ଅଧିକ ଆଲୋଚନା କରିବା, ବିଷ୍ଣୁ ଦ୍ୱିବେଦୀ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ବିଷ୍ଣୁ, ଜାଣିବା ପାଇଁ ଚାହିଁବୁ, ମନ୍ଦଳିଆ ପଡ଼ିଆରେ ବିବିଏସ୍ କ୍ୟାମ୍ପ ଜରିଆରେ ହିତାଧିକାରୀଙ୍କୁ ଇ ରିକ୍ସା ବଣ୍ଟନ କରାଯିବ। ବିଶେଷ ଭାବରେ ଆଜି ଯେତେବେଳେ ସମ୍ବଲପୁର ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ, କ'ଣ ରହୁଛି ଅପଡେଟ୍?
ଦେଖନ୍ତୁ, 1ଟାରୁ 1ଟା 15 ଭିତରେ ସେ ଜମାଦାରପାଲି ଏୟାରଷ୍ଟ୍ରିପ୍ରେ ପହଞ୍ଚିବେ। ତାଙ୍କୁ ସେଠି ସ୍ୱାଗତ କଲା ପରେ ସେ ସିଧାସଳଖ ଯିବେ ବୁର୍ଲା ହାଇସ୍କୁଲର ଯୋଉ ପ୍ଲାଟିନମ୍ ଜୁବଲି ପାଳନ କରାଯାଉଛି, ସେ ଫଙ୍କସନରେ ଯୋଗଦାନ କରିବେ। ତାଙ୍କ ସହିତ ଶିକ୍ଷାମନ୍ତ୍ରୀ ରହିବେ, କେନ୍ଦ୍ର ଶିକ୍ଷାମନ୍ତ୍ରୀ ରହିବେ, ଆପଣଙ୍କ ପଞ୍ଚାୟତରାଜ ମନ୍ତ୍ରୀ ମଧ୍ୟ ସାମିଲ ରହିବେ। ସେଠି ସାରିଲା ପରେ ସେ ସିଧାସଳଖ ପାଖାପାଖି ଆପଣଙ୍କର 2ଟା 3ଟା 30ରୁ 4ଟା 30 ପର୍ଯ୍ୟନ୍ତ ମଦଲିଆ ଗ୍ରାଉଣ୍ଡ ଯୋଉ ରହୁଛି, ସେ ଗ୍ରାଉଣ୍ଡକୁ ଆଇବେ। ଭିନ୍ନକ୍ଷମ ମାନଙ୍କୁ ଇ ରିକ୍ସା, ସମଗ୍ର ଜିଲ୍ଲା ଓଡ଼ିଶାର 30ଟି ଜିଲ୍ଲାର ଯୋଉ ଭିନ୍ନକ୍ଷମ ମାନେ ଯେଉଁମାନେ ଆବେଦନ କରିଥିଲେ, ତାଙ୍କୁ ଇ ରିକ୍ସା ବଣ୍ଟନ କରାଯିବ, କୃତ୍ରିମ ଅଙ୍ଗ ବଣ୍ଟନ କରାଯିବ, ଶ୍ରବଣ ଯନ୍ତ୍ର ବଣ୍ଟନ କରାଯିବ। ସେ ପ୍ରୋଗ୍ରାମ ସରିଲା ପରେ ମାରୱାଡି ଯୁବ ମୋର୍ଚ୍ଚା ସହିତ ବିଭିନ୍ନ ସଂଗଠନର ଯୋଉ ବ୍ଲଡ ଡୋନେସନ କ୍ୟାମ୍ପ ଚାଲିଛି, ପାଖାପାଖି 1500 ୟୁନିଟ ସଂଗ୍ରହ କରିବାର ଅଭିଯାନ ଚାଲିଛି, ସେ ସେଠିକୁ ଯାଇ ଯୋଗଦାନ କରିବେ। ସେଠୁ ସରିଲା ପରେ ସିନ୍ଦୁରପକ ଯୋଉ ସ୍କୁଲ ରହିଛି, ସ୍କୁଲର ଯୋଉ ଫଙ୍କସନ ରହିଛି, ସେଠି ଯୋଗଦାନ କଲା ପରେ ସେ ଫେରିଯିବେ। କିନ୍ତୁ ପୁରା ଘଟଣାକୁ ନେଇକରି କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଗୋଟିଏ ପରେ ଗୋଟିଏ କାର୍ଯ୍ୟକ୍ରମ ରହିଛି ମୁଖ୍ୟମନ୍ତ୍ରୀଙ୍କ, ଆଉ ସେଇ ଭିତରେ ସେ ବୁର୍ଲାରେ ହିଁ ମଧ୍ୟାହ୍ନ ଭୋଜନ କରିବେ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ସେଠି ଭୋଜନ କରିବା ଯୋଜନା ରହିଛି। ଇଏ ହେଉଛି ଗୋଟିଏ ଦିନରେ ମୁଖ୍ୟମନ୍ତ୍ରୀ ଓ କେନ୍ଦ୍ରମନ୍ତ୍ରୀଙ୍କ ସମ୍ବଲପୁର ଗସ୍ତର କାର୍ଯ୍ୟକ୍ରମ। ସୌମ୍ୟା।
ନିହାତି ଭାବରେ ବିଷ୍ଣୁ, ଯେମିତି ଆପଣ ଆଲୋଚନା କରୁଥିଲେ, ଇଏ ହେଉଛି କାର୍ଯ୍ୟକ୍ରମର କାର୍ଯ୍ୟସୂଚୀ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ। ବିଷ୍ଣୁ ଦ୍ୱିବେଦୀ ଆମ ପ୍ରତିନିଧି ଆମ ସହିତ ଆଲୋଚନା କରୁଥିଲେ। ମନ୍ଦଳିଆ ପଡ଼ିଆରେ ବିବିଏସ୍ କ୍ୟାମ୍ପ ଜରିଆରେ ହିତାଧିକାରୀଙ୍କୁ ଇ ରିକ୍ସା ବଣ୍ଟନ କରାଯିବ, ଏନେଇ କାର୍ଯ୍ୟକ୍ରମ ରହୁଛି। ଆଜି ସମ୍ବଲପୁର ଗସ୍ତରେ ଯାଉଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ।